ସମଗ୍ର ଦେଶରେ ବିଭିନ୍ନ ରାଷ୍ଟ୍ରୀୟ କମ୍ପାନୀ ଓ ଘରୋଇ ଉଦ୍ୟୋଗ ମାନଙ୍କରେ କାର୍ଯ୍ୟ କରି ଅବସର ନେଇଥିବା ବ୍ୟକ୍ତିମାନେ ପରିଣତ ବୟସରେ ହେଉଛନ୍ତି ହଟହଟା। ସ୍ୱଳ୍ପ ପେନସନ, ଔଷଧ ଖର୍ଚ୍ଚକୁ ନିଅଣ୍ଟ ହେଉଛି। ସରକାର ଏହାର ପୁନର୍ବିଚାର କରିବା ଦାବିରେ ଇପିଏଫ୍ଓ ପେନସନଧାରୀ ସଂଘ ପକ୍ଷରୁ ଧାରଣାରେ ବସି ପ୍ରତିବାଦ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ କାମ କରି ପରିଣତ ବୟସରେ ରୋଗାକ୍ରାନ୍ତ ହୋଇ ଭୋକ ଉପାସରେ ଦିନ କାଟୁଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଶାଖାରେ ଅବସ୍ଥିତ ଥିବା ଏହି କର୍ମଚାରୀମାନଙ୍କ ସମସ୍ୟା ସମ୍ପର୍କରେ ସରକାର ପୁନଃ ବିଚାର କରିବାକୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଦୀର୍ଘ ଦିନ ହେଲା ଆମର ପେନ୍ସନ୍ର କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ। ଏଠାରେ ଯେତେ ଉପସ୍ଥିତ ଅଛନ୍ତି, ସମସ୍ତେ ବରିଷ୍ଠ ନାଗରିକ, 60 ବର୍ଷରୁ ଉର୍ଦ୍ଧ୍ୱ। କିଏ 300, କିଏ 500, ମ୍ୟାକ୍ସିମମ୍ 3000ରୁ କାହାରି ଦରମା, କାହାରି ପେନ୍ସନ୍ ଅଧିକ ନୁହେଁ। ମୁଁ 26 ବର୍ଷ ସରକାରୀ ଚାକିରି କଲା ପରେ ପରିବହନ ନିଗମରେ ମୋତେ 800 ଟଙ୍କା ପେନ୍ସନ୍ ମିଳୁଛି। ଯଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ବିକଶିତ ଭାରତ, ଆମେ ବିଦେଶରେ ଆମ ନାଁକୁ ବ୍ୟାପକ କରୁଛେ, କିନ୍ତୁ ଯେ ହେଉଛି ଆମେ ଯେ ହେଉଛି 800 ଟଙ୍କା, 500 ଟଙ୍କା ଏବଂ 3000 ଟଙ୍କା ଭାରତବର୍ଷରେ ଯେ ଚଳିବା କିଭଳି ଭାବରେ, ତାରି ବିରୁଦ୍ଧରେ ଆମେ ଆଜି ବସିଛୁ।